Back to my YouTube channel now another day. ଆଉ ଆମେ ଏବେ ପୁଣି ରେଡ଼ି ଫେଡ଼ି ହେଇ ବାହାରିଗଲୁ ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ। ଯେ ଏବେ କାନ ଉପରେ ବାହାରିଲାଣି। ତ ସମସ୍ତେ ପୁଣି ରେଡ଼ି। ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ସେତେବେଳେ ମୁଁ ରେଡ଼ି ଫେଡ଼ି ହେଇନଥିଲି। ସମସ୍ତେ ରେଡ଼ି। ସେ ହଁ, ପୁଚୁ ପୁଚୁ ପୁଚୁ, କ'ଣ କହୁଛୁ କଣ?
Nothing.
ହଁ, ଠିକ୍ ଅଛି।
ଆରେ ରୁକ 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 ରୁକ।
ଏଇଟା ଆମ ରୁମ୍ ଯୋଉଠି ଆମେ ରହିଥିଲୁ। ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଚାଲ ଚାଲ ଚାଲ, let's go. ଜିଜୁଙ୍କୁ ଦେଖ ଟିକେ।
ଦିଦି ଶୁଣ, ଏଇଟା ସରପ୍ରାଇଜ।
ଏବେ ଆମେ ଚାଲିଲୁ, ସମସ୍ତେ ରେଡ଼ି ସେଡ଼ି ହେଇକି। ଏପଟେ ଦିଦି, ଦିଦି ଟିକେ ଅନା, ମୋ ଦିଦି ଆଉ ଅନଉନି କାହାକୁ। ଆଉ ସମସ୍ତେ ନିଜ ନିଜ ଲୁକ୍। ଆଜି ସେତେବେଳେ ଯାଇଥିଲୁ ମନ୍ଦିର ବୁଲିବା ପାଇଁ, ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଏନ୍ଜୟ ହେବ ନା ପୁରା ବହୁତ।
ଏଇଟା ହେଲା ମେନ୍ ଜାଗା।
ଏଇଟା ହେଲା ମେନ୍ ଜାଗା। ସମସ୍ତେ ଯାଉଛୁ, ବହୁତ ବଢ଼ିଆ ଏନ୍ଜୟ କରିବୁ। ଆଉ ଟାଇମ୍ଟା ବି ଆଜି ଆକ୍ଚୁଆଲି ବହୁତ ବଢ଼ିଆ ଟାଇମ୍ରେ ଯାଉଛୁ। ସବୁବେଳେ ଆମେ ବହୁତ ଲେଟ୍ରେ ଯାଉ, ଯେଉଁଥିପାଇଁ କି ଆସୁଥାଉ ସେଇ ଟାଇମ୍ରେ ହିଁ ବହୁତ ଲେଟ୍ ହେଇଯାଏ। ଚାଲ, ଆଜି ବହୁତ ବଢ଼ିଆ ଏନ୍ଜୟ ହେବ। ମୋ ଚୁଟି।
ଏ ବର୍ଷ ପୁରା ପ୍ଲାନ୍ ହିସାବରେ ହେଲା।
କହୁଛୁ କ'ଣ? ହଁ, ସମସ୍ତେ ରେଡ଼ି। ଏଠି ଜିଜୁ, ଆମେ ସବୁ ଚାଲିଲୁ ଏବେ। ଆଉ ତ ଫାଇନାଲ୍ ଭାବରେ କି ଗହଳି! ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଆଣ୍ଡ ବାବା ସମସ୍ତେ ଗାଧେଇ ପାଧେଇକିନା କେମିତି ବାହାରୁଛନ୍ତି। ଆମେ ଏବେ ଗାଧେଇବୁ। ପ୍ରବଳ ଗହଳି ଆଜି, ସବୁ ବୁଢ଼ୀ ବୁଢ଼ୀକିନା ଯାଇଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏପଟେ ବିଚ୍, ଏପଟେ ସବୁ ଖାଇବାର ଭାବରେ ସି ବିଚ୍ ଫୁଡ଼୍ ଗୁଡ଼ାକ। ୱାଓ, କଙ୍କଡ଼ା ଇଏ ସେ ସବୁ କିନା ଅନେଇଛି। ୱାଓ, ଆଜିର ଆକ୍ଚୁଆଲି ଆଜି ଆମେ ବହୁତ ହି ବଢ଼ିଆ ଟାଇମ୍ରେ ଅଛୁ। ୟେସ୍। ତ ଫାଇନାଲି ଆମେ ଆଜି ଆସିକି ମାନେ ଆମେ ଆଗରୁ ପଳେଇ ଆସୁଥିଲୁ। ହଁ, ଆମେ ଆଜି ମ୍ୟାଚିଂ ମ୍ୟାଚିଂ। ଏନା ପ୍ରବଳ ଆକ୍ଚୁଆଲି
ଭିଉ ଗୁଡ଼ାକୁ ଟିକେ ଦେଖ।
କ'ଣ କହୁଛ?
କଣ ପିଙ୍କି, ପୁରା ଫୁଲ ଏନ୍ଜୟ କର।
ଫୁଲ୍ ଏନ୍ଜୟ କର, ମୋ ଜିଜୁ କହୁଛନ୍ତି। ଆଉ ଗାଧେଇବୁ ପାଧେଇବୁ, ଏନ୍ଜୟ କରି କରିକିନା ଯିବୁ। ହୁଁ?
ଘୋଡ଼ାରେ।
ହଁ, ଆଜି କେତେ ଭିଡ଼, ଏତେ କ'ଣ ଭିଡ଼ ଆଜି? ହେଁ? ବଢ଼ିଆ ଲାଗୁଛି। ମୋ ଆଖିରେ କ'ଣ ବାଜୁଛି ନା କ'ଣ? ଲାଗିଲା କି?
ମୋର ଦେଖି।
ଚାଲ। ଟାଣା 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 ଏନ୍ଜୟ କରିବା। ମୋ ଦିଦି ଆଗେ ପୁରା ପଛରେ।
कुछ नहीं, कुछ नहीं, आते।
ଦେଖେଇ ଦେଖିଲି ସୂର୍ଯ୍ୟଟା ମନ୍ଦିର ପଛ।
ଆରେ ଆରେ ଆରେ, ଉଠ ବାବା। Here we go. Oh my God.
କ'ଣ ବ୍ୟାଗ୍ ଦେଖିଲାଣି ପଚାରେ। ବ୍ୟାଗ୍ କେତେ? ଇଏ ବାଲା, ଏଇ ବୁଣା ବାଲା?
150 ଆସିବ ଆଜ୍ଞା।
ବୁଣା ବାଲା। ଏବେ ଆମେ ଯିବୁ ପାଣି ଭିତରକୁ। ଚାଲ, ଏନ୍ଜୟ କରିବୁ ବହୁତ ହି ବଢ଼ିଆ। ଓ ମାଇ ଗଡ୍, ଦିଦି କାଇଁ? ଓ ମାଇ ଗଡ୍, କେତେ ବଢ଼ିଆ ଲାଗୁଛି ଆଜ୍ଞା।
ମାଡ଼ି ଆସିବ ଇଆଡ଼େ।
ଆରେ କେତେ ଯା ତ ଚପଲ, ପିଉ, ଯା ତ ଚପଲ ନେଇକି ଆସିବୁ। ଯା ଯା, ଇଆଡ଼େ ଆସ। ଓ ମାଇ ଗଡ୍, ବୁଢ଼ା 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 ଜିଜୁ ଗୋଡ଼ ତ ଟେକୁଛନ୍ତି। ଓ ମାଇ ଗଡ୍, ଜିଜୁ, Oh my God! ମଦିଆଡ଼େ ଦୌଡ଼ିଲାଣି। ତମେ ଇଆଡ଼େ ଆସ। ଓହୋ ମାଇ ଗଡ୍, ପୁରା ଅଲଗା ପ୍ରକାର ମଜା ଆସିଯାଉଛି ୟାର। ଓହୋ, ପାଣିରେ ସବୁ ବୁଡ଼ିଗଲେଣି ଅଧା। ତଣ୍ଟି ବନି ବସି ଉଠେଇ ଦଉଛି। ସେଠିକୁ ଯାଅ। Yeah, enjoy! ସବୁଠୁ ମଜା ଆସିଗଲା। ଆମେ ଏତେ ଏତେ ଗାଧେଇନୁ, ଜିଜୁ ଗାଧେଇଛନ୍ତି, ଆମେ ଖାଲି ଏନ୍ଜୟ କରୁଛୁ। ମଜା।
ପୁରା ଭଲରେ ଗାଧେଇ ପାଧେଇ ପୁରା ବଢ଼ିଆ ସେ ଏନ୍ଜୟ କରି ଏବେ ପୁଟୁଳି ଧରିକି, ଜୋତା ଧରିକି ପୁଣି ସବୁ ଚାଲେ।
ଫାଇନାଲ ସମୁଦ୍ରରେ ହାଲିଆ।
ଫାଇନାଲି ସମୁଦ୍ର ଆମେ ହାଲିଆ ହେଇଗଲୁ। ଏବେ ଚାଲିଲୁ। ମୋ ଦିଦି ହିଁ ଗାଧେଇନୁ, ବାକି ଆଉ ସମସ୍ତେ ପ୍ରବଳ ନା ପ୍ରବଳ ଏନ୍ଜୟ ହେଇଛି ବହୁତ। ତୋ ଓଢ଼ଣୀ ପୁଚୁକୁ ଦେଇଥିଲୁ?
ନା, ମୁଁ ଦେଇ ଦେଇଥିଲି ମମିକି ପୁଣି।
ଅଛି ତ। ଏବେ ଚାଲିଲୁ ପୁଣି। ଜିଜୁକା ପଳେଇଲେନି ଆଗୁଆ। ଏବେ ପୁଣି ବଟ୍ ଏଥର ବହୁତ ହି ମଜା ଆସିଗଲା, ପୁରା ଅଲଗା ପ୍ରକାର।
ନେକ୍ସଟ ଟାଇମ୍ କିଛି ହେଇନଥିଲା।
ହଁ, ଏଥର ବହୁତ ମଜା, ପୁରା ଅଲଗା ପ୍ରକାର ମଜା ହେଇଗଲା। ଓହୋ, ଚାଲ ପୁଣି ଫ୍ରେଶ୍ ଫ୍ରେଶ୍ ହେଇଯିବ। ଗୋଡ଼ ହାତ ପୁରା ବାଲି କାଦୁଅ ପଚ ପଚ ହେଇଛି। ଆମେ ଅଧାରୁ ଅଧିକା ଗାଧେଇ ପଡ଼ୁଛୁ।
ଦେଖନ୍ତୁ।
ଦେଖନ୍ତୁ। ଚାଲ, ଆଉ ଟିକେ ସି ଫୁଡ଼୍ ଖାଇବା, ତାପରେ ଯିବା ଆଉ ରୁମ୍କୁ। ଆଗେ ଖାଇବା କ'ଣ? ଏଠି ଗୋଟେ ବହୁତ ଭଲ ଭଲ ଜିନିଷ ହେଇଛି ସି ଫୁଡ଼୍ ଗୁଡ଼ା। ଆମେ ସେପଟେ ଯିବା, ସେପଟେ ଚାଲ। ବହୁତ ବଢ଼ିଆ ଚିଙ୍ଗୁଡ଼ି ପାମ୍ପଲେଟ୍, ବହୁତ ବଢ଼ିଆ। ଏଇଟା କୋଉ କୋଉ କେଣି ପୁରା ସି ଫୁଡ଼୍। ଆରେ ପୁଚୁ, ଏଠି ଖାଇବୁ ପା? କ'ଣ ହେଲା?
ଭାଇ।
ପାମ୍ପଲେଟ୍ ଖାଇବୁ ପା?
ପାମ୍ପଲେଟ୍ ଖାଲି କହୁଥିଲି, ଆଉ କିଛି କିଛି ଖାଇବା, ଆଉ ଗୋଟେ ଗୋଟେ ଖାଇବା।
ଗୋଟେ ଗୋଟେ ଖାଇବା। କାହିଁ, ପାମ୍ପଲେଟ୍ ଖାଇଲେ କ'ଣ ଅସୁବିଧା? ତ ଆମେ ଟିକେ ମାନେ ଧୁଆ ଧୋଇକି ପୁରା ଫ୍ରେଶ୍ ହେଇଗଲୁ, ଗୋଡ଼ ହାତ ପୁରା ଭଲ ଧୋଇକି ଆଉ ପୁଣି ଭିତରକୁ ଆଉଥରେ ଆସିଲୁ। କୂଳ ପାଖକୁ ନୁହେଁ, ସାଇଡ଼୍ରେ ଯେଉଁ ସବୁ ଖାଇବା ପିଇବାର ସବୁ ହେଇଛି ସେଇପଟେ ଖାଇବୁ। ଗୁପଚୁପ ଫୁପଚୁପ ପରେ ଏବେ ନା ପୁରା ମେଳା ଯେମିତି ହୁଏ ପୁରା ସେମିତିକା ହେଇଗଲାଣି। ବହୁତ ଭଲ, ଛୁଆଙ୍କ ପାଇଁ ସବୁ ଦୋଳି ଫୋଳି ସବୁ ଅଛି। ଏବେ ଟିକେ ଥଣ୍ଡା ଲାଗିଲା ନା?
ସବୁର ଯୁଗାଡ଼ ଲୋକମାନେ କରୁଛନ୍ତି ଆଉ କଣ।
ହଁ।
ଅଟୋ, କେଡ଼େ କେଡ଼େ ଅଟୋ ହେଇଥିଲା।
ଚାଲ, ଆମେ ଆରଥର ଅଟୋ ପାଖକୁ ଉଠିଥିଲୁ। ଦିଦି ଗଲା ସେପଟକୁ ଗଲା, ଚାଲ ସେପଟକୁ ଯିବା। ଗୋଟେ ପୁରା ଗୁପଚୁପ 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 ପୁରା ଗୋଟେ ସାଇଡ୍।
ସିଆଡ଼େ ନରମ, ସିଆଡ଼େ ଗରମ।
ଏପଟେ ସବୁ ଏ ଛୁଆଙ୍କ ପାଇଁ ସବୁ ଖେଳ। ବହୁତ ହି ବଢ଼ିଆ ହେଇଗଲାଣି। ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧୁନୁ, ଆଣିଛୁ ପା।
ପୁରା ମଥା ମାରି କାମ କରିବାକୁ ପଡ଼ିବ।
ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍। ମୋ ଦିଦିର ଖାଲି ବ୍ୟାଗ୍ରେ ନିଶା, ସେ ଆସିଲେ ଖାଲି ବ୍ୟାଗ୍ କିଣିବ। ଏଇଠି ଆମେ ଗୋଟେ ପାମ୍ପଲେଟ୍ ଖାଇବୁ, ଏଠି ଟେଷ୍ଟ କରିବା। ତ ଏଠି ଆମର ମକା ଆସିଗଲା, ବଢ଼ିଆ ଲାଗିବ ଗରମ ଗରମ। ସମସ୍ତଙ୍କ ପାଇଁ ଏଠି ଗୋଟେ ଗୋଟେ ଆସୁଛି, ଅର୍ଡ଼ର ହେଇଛି, ରେଡ଼ି ହେଉଛି ସେଇଠି। ତାର ଆଗେ ସେ ସେତେବେଳୁ କର୍ନ ଖାଇବି, ବେବି କର୍ନ ଆସିଗଲା। ଏଠି ତାଙ୍କର ଖାଇବା ଚାଲିଛି। ଏଠି ପୁଚୁରା, ସେଠି ମା ଛୁଆ। ଏଠି ମ୍ୟୁଜିକ୍ ଅଛି, କପିରାଇଟ୍ କ୍ଲେମ୍ ଲାଗିଛି ଏଠୁ। ଏପଟେ ସବୁ ଚୁଡ଼ି, ଶଙ୍ଖ, ଆଉ କ'ଣ ପିସ୍, ଗାଈ ଗାଈ ସବୁ ମୂର୍ତ୍ତି, ଭଲ ଭଲ ସବୁ ଜିନିଷ ସବୁ ବିକ୍ରି ହେଉଛି। ରେଟ୍ ନା ବହୁତ ଅଧିକା କହୁଛନ୍ତି। ଏବେ ଯାହାକୁ ଭଲ ଲାଗେ ସେ ନେବ, ଆଉ ଯାହାକୁ ଭଲ ଲାଗେ ନା ବୁଲି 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 ନା କ'ଣ। ତ ଏଠି ସବୁ ଜିନିଷ ଏଠି ନା ମନ୍ଦିରର ଏଇ ଯେଉଁ ମୂର୍ତ୍ତି, ମାନେ ମନ୍ଦିରର ଯେଉଁ ମୂର୍ତ୍ତି, ଏ ହେଉଛି 550 ବଡ଼ଟା, ଆଉ ସେଠି ଗୋଟେ ଛୋଟ ଅଛି, ସେଇଟା ହେଉଛି 250। ଆଉ ଚୁଡ଼ି ଏଇ ସବୁ 100 ଟଙ୍କା ଲେଖେ, ଭଲ ଅଛି। ଇଏ 50, ଶଙ୍ଖ ଫଙ୍ଖ ଏମିତି ସବୁ 50, 60, 100। ମୂର୍ତ୍ତି ଯେଉଁମାନେ ମନ୍ଦିରର ଷ୍ଟାଚୁ, ମାନେ ମୂର୍ତ୍ତି ନେବାକୁ ଚାହୁଁଛନ୍ତି ଏଇ ବାଲା, ସିଏ ହେଉଛି 550। ବାର୍ଗେନିଂ କଲେ ଛୋଟ ଅଳ୍ପ କେତେ କାଟିବେ। ଆଉ ଏଇସବୁ ଜିନିଷ ଏମିତି ବିକ୍ରି ହେଉଛି। ନିଅନ୍ତି, ପୂଜା ହୁଏନି ଏମିତି ବା। ଏଇ ଚକ୍ର ଇଏ ହେଉଛି 200 ଟଙ୍କା। କ'ଣ ଖଡ଼ି ପତ୍ର, ଇଏ ପତ୍ର ସବୁ ଚାଲିଛି। ସିଏ ତାର କ'ଣ ସବୁ କିଣାକିଣି କରୁଛନ୍ତି। ଏମିତି ବର୍ତ୍ତମାନ ଇଭିନିଂର ମାନେ ସି ବିଚ୍ର ମାର୍କେଟଟା ଆଉ। ତ ଆମେ ଆଜି ନା ଟ୍ରେନରେ ଖାଇବୁ ବୋଲି ମୁଢ଼ି ମିକ୍ସଚର୍ ମାମା ଦେଇଥିଲା। ଏବେ ଆସିକି ସନ୍ଧ୍ୟା ଟିକେ ଖାଉଛୁ, ଭଲ ଲାଗୁଛି, ଥଣ୍ଡା ଲାଗୁଛି ନା।
ଟ୍ରେନ୍ ପାଇଁ ଆସିଲା, ଘରେ ଠିଆ ହଉଛି।
କିନ୍ତୁ ପଇସା ସବୁ ଅଳି ଲାଗିବ 8 ଟଙ୍କା। ଗୋଟେ ମୁଢ଼ି ମିକ୍ସଚର୍ ପାଗ ହେଇଛି, ଖିଆ ହେଉଛି, ଭଲ ଲାଗୁଛି। ଦିଦି ଦେହ ଟିକେ ଖରାପ ହେଇଛି, ସେଠି ଗରମ ପାଣି ପକେଇବି।
ଆଣ୍ଟି, ଗୋଟେ ଜିନିଷ ନୋଟିସ୍ କରିପାରିଛ?
ନା।
ଗରମ ପାଣି।
ନା ନା, ଲାଗିଲା କହ, ଆଜି ବିଚ୍ ଯୋଉ ମଜାଟା ହେଟା କେମିତି ଲାଗିଲା?
ୱଣ୍ଡରଫୁଲ।
ହେଁ?
ୱଣ୍ଡରଫୁଲ ବାବା।
ଏବେ କେମିତି ଲାଗୁଛି ଖାଇ ମୁଢ଼ି mixture?
Good.
Good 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 good. ତୁ ଖାଇଲୁନି? ନା। ଏଠି ଆସିଲେ ଚୁଡ଼ା ମିକ୍ସଚର୍। ଆମେ ଚାରି ବସିକି ଖାଉଛୁ। ଆଉ ଦିଦି ଦଉଛି ବସି ସମସ୍ତଙ୍କୁ। ଜିଜୁଙ୍କର କ'ଣ ଏଟା ଠୁଙ୍ଗାରେ ଝାଲ ଝାଲ ମୁଢ଼ି, ଝାଲ ଝାଲ ଚୁଡ଼ା, ମୁଢ଼ି ନା ଝାଲ ଚୁଡ଼ା। ଅସନା ହେଇକି ଆମର କିନ୍ତୁ ପଡ଼ିଛି। ଚାଲ, ଏବେ ପୁଣି ଆସିକି ସବୁ ରେଡ଼ି ସେଡ଼ି ହେଇଗଲୁ। ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ଯାଉଛୁ, ଆଉ ଟିକେ ବୁଲିକି ଆସିବୁ ମନ୍ଦିର ପାଖାପାଖି, କ'ଣ ସବୁ ଜିନିଷ ଟିକେ କିଣାକିଣି କରିବାର ଅଛି। ଏଇଠି ମୁଁ ରଖିଛି।
ବୁଲିବା ମାନେ ଚାରିଆଡ଼େ।
ଚାବି ପକେଇକି କ'ଣ କିଣାକିଣି କରିକି ଆସିବୁ। ଆଉ ଚାଲ ଯିବା, ସପିଂ କରିବା। ସପିଂ, ପୁରୀରୁ ହେବ ସପିଂ। ତ ଏବେ ଚାଲିଲୁ। ସକାଳେ ବୁଲିଥିଲୁ ଖରାରେ ଖରାରେ, ଏବେ ଆମେ ଇଭିନିଂ ଟାଇମ୍ରେ ବୁଲା ହେଉଛି। ଓ ସରି, ଓ ମା, ପଡ଼ିଯାଇଥାନ୍ତି। ଏବେ ଇଭିନିଂ ଟାଇମ୍ରେ ବୁଲା ହେଉଛି। ଚାଲ, ଥଣ୍ଡା ଟିକେ ପଡ଼ିଲାଣି ଏବେ। ଏମିତି କ'ଣ ସବୁ କିଣାକିଣି ଆମର କରିବାର ଅଛି। ମାମା କହିଥିଲା କ'ଣ କ'ଣ ସବୁ କିଣା ହେବ, ଯାଇକି ଆମେ କିଣାକିଣି କରିଦେଉଛୁ। ହଁ, ମାମାର ସବୁ କହିଥିଲା ଠାକୁରଙ୍କ ପାଇଁ ଛୋଟ ଛୋଟ ଗିନା ଆଉ ଭୋଗ ଟିକେ ନେବା, ସବୁ ନେଇକି ଯିବା। ଏବେ ସବୁ କିଣାକିଣି କରିଦେବୁ, କାହିଁକିନା କାଲି ସକାଳେ ହିଁ ଆମେ ଦର୍ଶନ କରିବୁ। ଚାଲ, ଟାଣା ଟାଣା।
କେତେଟା କହୁନାହାନ୍ତି?
ଏଥିରୁ ଚାରିଟା। ଏଠି ସବୁ ପିତ୍ତଳର ଗିନା ସବୁ କିଣା ହେଇଗଲା। ଏବେ ଯିବୁ ପୁଣି ସେପଟକୁ। ଆଉ ଏବେ ଏଠୁ ଲୋକ ପୁରା ଧାଡ଼ି ବାନ୍ଧିଲେଣି ଯାଉଛି। ମାନେ ଇଭିନିଂର ଭ୍ୟୁଜ୍, ଇଭିନିଂ ମାନେ ରାତି 7ଟା ନା 8ଟାର। ଲୋକମାନେ ଏମିତି ଗଲେଣି ଜଗା ଦର୍ଶନ ପାଇଁ। ଏମିତି ଇଭିନିଂରେ ବୁଲି ବୁଲି ଆସିକି ପୁଣି ଜଗା ପାଖରେ ପହଞ୍ଚିଗଲେଣି, ମନ୍ଦିର ପାଖରେ। ଏବେଠୁ ସବୁ ଭିଡ଼ ହେଲାଣି, ସବୁ ଲୋକ ଅଲରେଡ଼ି ଭିତରକୁ ଗଲେଣି, ସନ୍ଧ୍ୟା ଦର୍ଶନ କରିବେ ଯେଉଁଟା ନାଇଟ୍ରେ। ବହୁତ ହି ବଢ଼ିଆ ଲାଗୁଛି। ଏଠି ଥଣ୍ଡା ଟୋଟାଲି ବି ନାହିଁ। ଆମେ ବୁଲି ବୁଲି ଆମେ ବୁଲୁଛୁ ଏମିତି ପୁରୀରେ, ଏମିତି ଚାଲୁଛୁ, ବୁଲୁଛୁ, ବହୁତ ହି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ପୁରା ମଜା ନେଇ ନେଇ ବୁଲୁଛୁ ସମସ୍ତେ। ଇଭିନିଂଟା ଆମେ ଭାବିଲୁ କି କ'ଣ କରିବା, କାହିଁକି ରୁମ୍ରେ ଏମିତି ହୋଟେଲରେ ବସିବା, ଚାଲ ଏମିତି ବୁଲିବା, କାହିଁକିନା ଆମର ପ୍ଲାନିଂ ଅଛି କି ଆମେ କାଲି ମର୍ଣ୍ଣିଂରୁ ହିଁ ଆମେ ଜଗା ଦର୍ଶନ କରିବୁ। ତ ବୁଲି ବୁଲି ଆମେ ସବୁ ଜିନିଷ କିଣାକିଣି କରି ପୁଣି ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଜିଜୁ କହିଲେ କି ନାଇଁ, ମନ୍ଦିର ପାଖରେ ଚାରିପଟେ ଚାଲି ବୁଲାବୁଲି କରିକି ଆସିବା। ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଥଣ୍ଡା ଟିକେ ବି ନାହିଁ। ଆମେ ଅଯଥାରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସୁଛୁ, ଟୋଟାଲି ବି ଥଣ୍ଡା ନାହିଁ, ବଟ୍ ଭଲ ଲାଗୁଛି ଏମିତି ବୁଲିବା ପାଇଁ। ମୋର ଏଠି ଗୋଟେ ପିମ୍ପଲ୍ସ, ଏପଟେ ଗୋଟେ ବାହାରିଛି। ଜଗନ୍ନାଥ ଧାମ, ମଜା ଆ ରହା है। ବହୁତ ହି ଶାନ୍ତି ଲାଗୁଛି ୟାର ଏମିତି ବୁଲିବା ପାଇଁ। ଏଇଟା ସିଂହଦ୍ୱାର ଥାନା। ଏଇଟା ସବୁ ଏବେ ଭାଙ୍ଗିକି ଆହୁରି ନୂଆ ତିଆରି ହେଇଯାଉଛି। ଏଇ ଯେଉଁ ପୋଲିସ ଷ୍ଟେସନ ହେଇଥିଲା, ମୁଁ ମଝିରେ ଆସିଲି, ଏମିତି ସବୁ ନୂଆ ତିଆରି ହେଇଛି ସବୁ।
ଏଇଟା ସିଂହଦ୍ୱାର।
ଚାଲୋ, ଏଠିକି ହେଲେ ଖାଲି ଇଚ୍ଛା ଅଛି କହିବାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେ ବି କହିବ ସେତେ ବି, ମାନେ ଯେତେ କହିବ ଭଲ, ସେତେ ପୁଣ୍ୟ ହବ। କ'ଣ ଏମିତି ଅଧାରେ ସବୁ ଛିଡ଼ା ହେଇଯାଉଛନ୍ତି? ହଁ, ଯାଉନାହାନ୍ତି, ମଝିରେ ମଝିରେ ଛିଡ଼ା ହେଇଯାଉଛନ୍ତି। ଚାଲ, ଆମେ ଆଉ କ'ଣ କ'ଣ ଏକ୍ସପ୍ଲୋର କରିବା, ବୁଲାବୁଲି ଆଉ ଟିକେ କରିବା। ପୁରା ଏଇଠି ଏଗୁଡ଼ା ପୁରା ଏମିତି ସବୁ ପେଣ୍ଟିଂ କରାହେଉଛି, ଅଲରେଡ଼ି ବି କରୁଛନ୍ତି ବସିକି। ଥଣ୍ଡା ଫଣ୍ଡା ନାହିଁ, ସେ ତାଙ୍କର ଚଲେଇଛନ୍ତି କାମ। ସେଠି ବି ଆଉ ଜଣେ କରୁଛନ୍ତି। ବଢ଼ିଆ ଲାଗୁଛି ଦେଖିବେ, ବହୁତ ସୁନ୍ଦର। ହଁ, ସେପଟେ ବି ଆହୁରି। ଚାଲ, ଆମେ ବି ବୁଲୁଛୁ, ଟିକେ ମଜା ନେଉଛୁ। ଆଉ ଆମେ ଏଇଠି ଥାଇକି ଜଗାକୁ ଆଜି ଦେଖୁଛୁ, କାଲି ଆମେ ଭିତରକୁ ଯିବୁ। ସମସ୍ତଙ୍କ ଆଖିରେ ଲିଟରାଲି ପୁରା ଲୁହ ବାହାରିଲାଣି, କାଲି ଆମେ ଜଗାକୁ ଦେଖିବୁ ବୋଲି।
ଭଗବାନ ପୁରା କ୍ଲିୟରଲି ଦେଖାଯାଉଛନ୍ତି ନା?
ହଁ। ତ ମେଘନାଦ ପାଚେରୀ ସାଇଡ଼୍ ସାଇଡ଼୍ରେ ଆମେ ଏବେ ଯାଉଛୁ, ଯେହେତୁ ଏବେ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ସବୁ ସାଇଡ଼୍ରେ ଚାଲିଛି, ଭଙ୍ଗା ଭଙ୍ଗି କରି ସବୁ, ତ ସେଥିପାଇଁ ଭିତରେ ବି ଆସି ହେଉଛି। ତ ଆମେ ଆରାମରେ ଆସିଲୁ। ଆମେ ପୁରା ରାଉଣ୍ଡ ମଜା, ମାନେ ଆଜି ପୁରୀ ମନ୍ଦିର ପୁରା ରାଉଣ୍ଡ ମାରୁଛୁ, କାଲି ଭିତରେ ଯାଇକି ବୁଲିବୁ। ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, ଜଗାକୁ ପାଖକୁ ଆସିକି ଯାଇ ହେଉନି ଆଜି। ଇଚ୍ଛା ହେଉଛି ଜଗା ପାଖରେ ଯାଇକି ବସିବା ପାଇଁ। ସମସ୍ତଙ୍କ ମନ ଦୁଃଖ ହେଉଛି କାଲି ଯାଉ, ସମସ୍ତେ ଲିଟରାଲି ପୁରା ଏମିତି ଆଖିରୁ ଲୁହ ବାହାରୁଛି। ଓହୋ, କାଲି ଆମେ କେତେବେଳେ ସକାଳ ହେବ ଆମେ ସବୁ ଯିବୁ ଜଗା ଦେଖିବୁ। ଏଠି କ'ଣ କେଉଁଠି ପାଣି ଗୋଟେ ଫ୍ଲୋ, ମନ୍ଦିର ଭିତରେ ସବୁ ଯେଉଁ କ'ଣ ପାଣି ପାଇଁ ସବୁ ଏପଟେ ପାଣି ଫ୍ଲୋ ହେଉଛି। ଦେଖନ୍ତୁ ଆପଣ ବି। ଆମେ ମେଘନାଦ ପାଚେରୀ ସାଇଡ଼୍ ସାଇଡ଼୍ରେ ଯାଉଛି। ପଶ୍ଚିମ ଦ୍ୱାର ନାହିଁ ପୁରା, କେଉଁ ପଟ ଦ୍ୱାର ଠିକ୍ ମନେ ମୁଁ ଜାଣିନି। ଇଏ ହେଉଛି ଦକ୍ଷିଣ ଦ୍ୱାର। ଏବେ ଏଠି ଯାଉଥିଲୁ, ଏଠି ହନୁମାନଙ୍କ ଦର୍ଶନ ବି ହେଇଗଲା। ଏବେ ଏପଟୁ ହିଁ ଯାବୁ। ଆମେ ପୁରା ରାଉଣ୍ଡ ମାରିକି ହିଁ ବୁଲୁଛୁ ସମସ୍ତେ। ଆଜି ପୁରା ପୁରୀ ମନ୍ଦିର ଚାରିପାର୍ଶ୍ୱର ଭିଡ଼ିଓ ସହିତ ଚାରିପାର୍ଶ୍ୱର ଦୃଶ୍ୟ ଆମେ ଦେଖିବୁ, ଆପଣଙ୍କ ମାନଙ୍କ ସହିତ ବି ମୁଁ ସେୟାର କରିବି। ଦେଖ, ମୁଁ କହୁଥିଲି ଦକ୍ଷିଣ ଦ୍ୱାର, ସାଉଥ ନା ଖୋଲା ଅଛି ଦ୍ୱାର ଏପଟୁ ବାହାର। ହଁ, ମୁଁ ତ ସେୟା କହୁଥିଲି, ସାଉଥ, ଦକ୍ଷିଣ ଦ୍ୱାର। ଭିତର ଦୃଶ୍ୟ ଟିକେ ଦେଖାଗଲା। ଆମେ ପୁରା ଟୋଟାଲ ଚାରିପଟ ବୁଲୁଛୁ।
ଲଜରେ ଖାଇପାରିବେ?
ହୁଁ।
ତମ ଲଜରେ ଖାଇପାରିବେ ନା?
ଓ ମାଇ ଗଡ୍, ଏଠି ଲୋକମାନେ କାଲି ଠାକୁରଙ୍କୁ ଦର୍ଶନ କରିବେ ବୋଲି ଆସି ସବୁ କେମିତି ଶୋଇଛନ୍ତି ଏଇଠି। ୟାର, ଜଗା ତା ଲୀଳା ହିଁ ଭାରି ବିଚିତ୍ର।
ହଁ ପା, ମାଲୋ, ଜରି ପାଲ ସବୁ ଘୋଡ଼ି ହେଇକି ଏମିତି ଶୋଇଛନ୍ତି। କାଲି ଯେହେତୁ ମାନେ ପାହାନ୍ତିଆ ଜଗା ଦର୍ଶନ କରିବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ତ ସେମାନେ କ'ଣ କରୁଛନ୍ତି ନା ଏଇଠି ହିଁ ସବୁ ଏମିତି ଶୋଇପଡ଼ୁଛନ୍ତି। ଜରି ପାଲ ଫାଲ ସବୁ ଏମିତି ଘୋଡ଼ି ହେଇକି, ବସ୍ତା ଫସ୍ତା ବା ଦେଖିଲେ ଦୁଃଖ ଲାଗୁଛି। ଯାହା ପାଖରେ ପଇସା ଅଛି, ହଁ, ସେ ହୋଟେଲ ଲଜ୍ ଫଜରେ ରହିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଆଟଲିଷ୍ଟ ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ବହୁତ ଖୁସି ଲାଗନ୍ତା, ସମସ୍ତେ ବହୁତ ଉପକୃତ ବି ହୁଅନ୍ତେ। ଛାଡ଼, ବାସ୍ ମୁଁ ତ ମୋ କଥା କହିବି, ବାକି ସବୁ ଗଭର୍ଣ୍ଣମେଣ୍ଟ ଉପରେ ଇଏ। ସମସ୍ତେ ଜଗା ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ, ହେଲେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଲେ ଆକ୍ଚୁଆଲି ଭଲ ହୁଅନ୍ତା। ଚାଲ, ଏବେ ଆମେ ଯିବା, ବୁଲାବୁଲି କରିସାରିଲୁ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଗୋଟେ ଭିଡ଼ିଓ ସହିତ ଆଉ ଗୋଟେ ଇଏରେ ଦେଖାହେବ। ଏଇଠି ଏଣ୍ଡ କରି ଚାଲ, ମୁଁ ଆଗ ରୁମ୍କୁ ପଳାଇ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ଆସିଗଲୁ। ଆମ ପୁଚୁର ହେଉଛି କାଲି ବର୍ଥଡ଼େ, ଆଉ ସେଥିପାଇଁ ହିଁ ଆମେ ପ୍ଲାନିଂ ରଖିଛୁ କାଲି ସକାଳେ ହିଁ ଆମେ ଯିବୁ ଜଗା ଦର୍ଶନ କରି, ଯେହେତୁ ତାର ଜନ୍ମଦିନ, ଆଉ ସେଇଥିପାଇଁ ହିଁ ଆମେ ଆସିଛୁ। ତ ଏବେ ଆସିଛୁ ଗୋଟେ କେକ୍ ସପ୍କୁ କେକ୍ ନେବା ପାଇଁ ନେଇକି ଆସିଛୁ। ତ ଚାଲ, ଏଇଠୁ ନେଇକି ଆସିବା କେକ୍। ଆମେ ଏଇଠୁ କେକ୍ ଅର୍ଡ଼ର କରିକି ନେଇଗଲୁ, ଛୋଟ ବାଲା ହିଁ ନେଲୁ। ଚାଲ, ଯାଇକି ରୁମ୍ରେ ପହଞ୍ଚିବା। କି ଏଠି ନା ବଡ଼ା 500 ବାଲା ସବୁ ଅଛି। ଗୋଟେ ବୁକେ ଏଇଟା ବାହାର କର ଟିକେ, ମୁଁ ଆକ୍ଚୁଆଲି ହାତରେ ଏଣ୍ଠା ହେଇଛି। ତ ଆମେ କେକ୍ ନେଇକି ପଳେଇ ଆସିଲୁ, କେକ୍ ନେଇକି ପଳେଇ ଆସିଲୁ। ଆକ୍ଚୁଆଲି ମୋ ଫୋନ୍ ଆଉ ଚାର୍ଜ ନାହିଁ, ପୁରା 6% ଚାର୍ଜ, ତ ସେଥିପାଇଁ ମୁଁ ପୁରା ୱରିଡ୍ ହେଉଛି। ଏବେ ଆମେ ଯାଉଛୁ ହୋଟେଲକୁ, ବାକି ସେଇଠି କଥା ହେବା। ଆମେ ରୁମ୍ରୁ ପଳେଇ ଆସିଛୁ। ଏବେ ଆମ ଝିଅର ବର୍ଥଡ଼େ ବାଲା କେକ୍ କଟା ହେବ। ଚାଲ ଚାଲ ଚାଲ, ଏଠି ଚାଲ ଚାଲ, ଆମେ ସମସ୍ତେ ହାପି ବର୍ଥଡ଼େ ବାଲା କେକ୍ କାଟିବୁ ତାର। ଚାଲ ଚାଲ, କେକ୍ କଟିଂ ର ୱିଶ କର, ୱିଶ କର। Happy birthday to you, happy birthday to you. ଆରେ ମୁଁ ଏକୁଟିଆ କହୁଛି। Happy birthday dear Puchu, happy birthday to you. ମୁଁ ଏକୁଟିଆ ଖାଉଛି, ଆଉ କେହି କିଛି ବାବାଙ୍କୁ। ମାଇ ମାଇ ବଡ଼ ନା ତ ଭାଇ ତ ବହୁତ କିଛି କରିଥିଲା।
ନା ଭାଇ, ମୋ ସୁନ୍ଦର ଆଣ୍ଟି।
ଖାଇଦେ।
Good good good.
Good good good.
ଦୁଇ ଜଣ କୁଆଡ଼େ? ଏକ, ଦୁଇ।
God bless you.
G G.
ହଁ, ହଉ। ଆଜି ମୋ ପୁଚୁର ହେଉଛି ବର୍ଥଡ଼େ, ତ ଯେଉଁମାନେ ମୋ ଭିଉର୍ସ ଅଛନ୍ତି ତାକୁ ଫଟାଫଟ ୱିଶ୍ କରିଦିଅ। ଆଉ ତା ବର୍ଥଡ଼େ ସେଲିବ୍ରେସନ୍ ସହ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆଉ ନା କ'ଣ? ଏତିକି ହେଇଗଲା ଆଜିର ଆମର ଡିନର୍। ଏଇସବୁ ତଡ଼କା, ରୁଟି ଆଉ ତଡ଼କା ଫଡ଼କା ଆସିଯାଇଛି। ଖାଇଚାଲ ବର୍ଥଡ଼େ ଗାର୍ଲ। ତ ଖାଇବା ପିଇବା ବୁଲାବୁଲି ଆଜି ସବୁ ସରିଗଲା। ଆଜି ଆମେ ପୁରା ଯଦି କହିବୁ ମାନେ ସବୁବେଳେ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ବୁଲୁ ପୁରା ସବୁଆଡ଼। ଆଜି ଆମେ ବାହାରେ ବୁଲୁଛୁ, ବାହାର କରିଡ଼ର ବୁଲୁଛୁ, ଚାରି ଦିଗ ପୁରା ବୁଲିଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦ୍ୱାର ବୁଲିଛୁ। ବୁଲି ବୁଲିକିନା ପୁରା ଥକା, ପାଦ ଫାଦ ଫୋଟକା। ଖାଇ ପିଇ ବି ସାରିଲୁଣି ସମସ୍ତେ। ଏବେ ଚାଲ, ଝିଅର ବି ବର୍ଥଡ଼େ ସେଲିବ୍ରେସନ୍ ବି ହେଇଗଲା। ଏବେ ମାନେ ଛୋଟ ମୋଟିଆ ହିଁ ହେଇଗଲା, କାହିଁକିନା ଯେହେତୁ ଆମେ ଏଠି ବାହାରେ ଅଛୁ, ତ ଏଠି ତା ଏତେ ଭଲ ମାନେ ସେଲିବ୍ରେସନ୍ ହେଇପାରେ, ବଟ୍ ଯେତିକି ହେଲା ବହୁତ ଭଲ ଲାଗିଲା। ଆମେ ସମସ୍ତେ ଏକାଠି ଥିଲୁ। ତ ଚାଲ, ଏଥର ମୋ ଜିଜୁଙ୍କୁ ନା ଏତେ ସବୁ ଏତେ ଶୋବାଜି ଏମିତି ଏମିତି କରିବା ପସନ୍ଦ ଲାଗେନି। ତ ସେ କହନ୍ତି କି ସମସ୍ତେ ଗ୍ୟାଦରିଂ ହିଁ ରହିବ, ଯେଉଁ ଜିନିଷଟା ଭଲ ଲାଗେ। ଏଇ ସବୁ ଜିନିଷରୁ କ'ଣ ଅଛି? ଠାକୁରଙ୍କୁ ଜନ୍ମଦିନ, ଠାକୁରଙ୍କୁ ପୂଜା ପାଠ କରିବ, ମୁଣ୍ଡିଆ ମାରିବ, ବାପା ମାଆଙ୍କୁ ସମ୍ମାନ ଦେଉଥିବ, ତାଙ୍କୁ ଏଇ ଜିନିଷଟା ଭଲ ଲାଗେ। କେକ୍ କଟିଂ ଏ ସେ ସେଗୁଡ଼ାକ ଏତେ ବିଶ୍ୱାସ କରେନି। ଫିର୍ ବି ଆମେ ଆଜିକାଲି ଛୋଟ ଛୁଆ ତ ତାଙ୍କ ହିସାବରେ ସେମାନେ ଖୁସି ହେବା ପାଇଁ ଯେତିକି ଯାହା କରିବା କଥା କରିଦେଲୁ। ଏବେ ଚାଲିଲୁ ଶୋଇବୁ। ପୁଣି କାଲି ଜଲ୍ଦି ଉଠିକି ବହୁତ ସାରା କାମ ଅଛି। ତାପରେ କାଲି ହିଁ ବହୁତ ହି ବଡ଼ ଜିନିଷ। ତ ଚାଲ, ଏ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ।